ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବହୁତ ଭଲ ଷ୍ଟେପ୍ ଅଛି ଟିଚ୍ କନ୍ଧମାଳ ଇନିସିଏଟିଭ୍। ସେ ଭିତରେ ଆମେ ସବୁ ପୁଲିସ, ସବୁ ଅଫିସିଆଲ୍ସ ମାନେ କଲେକ୍ଟର, ଏସ୍‌ପି, ଡିଏଫ୍‌ଓ और ଅନ୍ୟ ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ ସବୁ ଅଲଗା ଅଲଗା ସ୍କୁଲକୁ ଯାଉଛନ୍ତି ପ୍ରତି ମଣ୍ଡେ। ଆଉ ସ୍କୁଲକୁ ଆମେ ଦେଖୁଛୁ, ଚିଲଡ୍ରେନ୍ ସାଙ୍ଗରେ ଇଣ୍ଟରାକ୍ଟ କରୁଛୁ, ଟିକେ ତାଙ୍କୁ ପାଠ ପଢ଼ାଉଛୁ, ମୋଟିଭେଟ୍ କରୁଛୁ, କ୍ୟାରିୟର କାଉନସିଲିଂ କରୁଛୁ। ଆମେ ଦେଖୁଛୁ ସ୍କୁଲରେ ଫ୍ୟାସିଲିଟି ଭଲ ଅଛି କି ନାହିଁ, ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି, ମିଡ୍ ଡେ ମିଲ୍ କେମିତି ଚାଲିଛି, ଏମିତି କରିକି ଆମେ କରୁଛୁ। ମୁଁ ପ୍ରତି ମଣ୍ଡେ ଯାଏ ସ୍କୁଲକୁ, ଅଲଗା ଅଲଗା ସ୍କୁଲକୁ ଯାଏ। ଆଜି ମୁଁ ଓଭି ଢୋବାଟୋଟାରେ ଅଛି, ଫୁଲବାଣୀରେ। ମୁଁ ଷ୍ଟୁଡେଣ୍ଟ ସାଙ୍ଗରେ ଇଣ୍ଟରାକ୍ଟ କଲି, ତାଙ୍କୁ ଟିକେ ଟିକେ ପାଠ ପଢ଼ାଇଲି, ଟିକେ ଟିକେ ତାଙ୍କୁ ମୋଟିଭେଟ୍ କଲି କେମିତି କ୍ୟାରିୟର କାଉନସିଲିଂ ବିଷୟରେ, କେମିତି ଭଲ ପାଠ ପଢ଼ିପାରିବେ, କେମିତି ଭଲରେ ଏକ୍ଜାମ୍ ଦେଇପାରିବେ, କ୍ୟାରିୟର କୋଉଟା କ୍ୟାରିୟର ପାଇଁ କ'ଣ ଏକ୍ଜାମ୍ ମହତ୍ଵ ଅଛି। ଏମିତି କରିକି ମୁଁ ବି ଟିକେ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କଲି।
ମୋ ନାଁ ଶ୍ରେୟା ସୁଦୀକ୍ଷା ପ୍ରଧାନ, ମୁଁ 10th କ୍ଲାସ୍ର ଷ୍ଟୁଡେଣ୍ଟ। ଆଜି ଏସ୍‌ପି ସାର୍, ଏସ୍‌ପି କନ୍ଧମାଳର ଏସ୍‌ପି ସାର୍ ଆମ ସ୍କୁଲକୁ ଆସିଥିଲେ। ସାର୍ ଆମକୁ ବହୁତ କରିୟର ପାଇଁ ବହୁତ ସାରା ଟିପ୍ସ ବି ଦେଲେ, ଆମକୁ କେମିତି ଫୋକସ୍ କରିପାରିବ, କରିୟର କାଉନସିଲିଂ ବି କଲେ, ଆମକୁ ଫିଜିକ୍ସ ପଢ଼େଇଲେ ଆଉ ବହୁତ ଭଲ ଲାଗିଲା। ଆଉ ବହୁତ ସାରା ଇମ୍ପୋର୍ଟାଣ୍ଟ ଟିପ୍ସ ବି ଦେଲେ ଆଉ ସାର୍ଙ୍କ ପଢ଼ା ଆଜି ବହୁତ ଭଲ ଲାଗିଲା। ତ ବହୁତ ଖୁସି ଲାଗୁଛି, ବହୁତ କ୍ୟୁରିଓସିଟି ଆସୁଛି ଆଉ ଆମେ ବହୁତ ଏନ୍ଜୟ କରୁଛୁ ସେ ଯାକ ସବୁ ଆଉ ଭଲ ଲାଗୁଛି। ସାର୍ ବହୁତ ଅଧିକ ମୋଟିଭେଟ୍ କଲେ ଆମକୁ, ଯେଉଁଟାରୁ ଆମେ ଏବେ ଯେଉଁ ଆମର 10th board ଆସୁଛି, ସେଇଟା ପାଇଁ ଭଲସେ ପ୍ରିପେୟାର ବି ହେଇପାରିବୁ। ପ୍ଲସ୍ ଆମେ ଫ୍ୟୁଚର୍ରେ କ'ଣ କରିବାକୁ ଚାହୁଁଛୁ, ତା ବିଷୟରେ ବି କାଉନସିଲିଂ କଲେ। ସାର୍ ଆମକୁ କହିଲେ ବି ତମେ ନିଜର ଫେଭରେଟ୍ ସବଜେକ୍ଟ ଉପରେ ଫୋକସ୍ କରିବ, ନିଜର ଗୋଲ୍ ଉପରେ ଫୋକସ୍ କରିବ ଆଉ ଇନଫ୍ୟାକ୍ଟ ତମେ ନିଜ ଷ୍ଟଡ଼ିଜ୍କୁ ସବୁଠୁ ଇମ୍ପୋର୍ଟାନ୍ସ ଦେବ। ଘରେ ବି ଯଦି ମନା କରିବେ ଷ୍ଟଡ଼ିଜ୍ କରନି କି ଯାହା ବି, ସେଇଟାକୁ ଅପୋଜ୍ କରିବ ଆଉ ନିଜ କ୍ୟାରିୟରକୁ ଭଲସେ ଇଏ କରିବ।
ଆକାଶ କହଁର। ଆମ ସ୍କୁଲକୁ ଜିଲ୍ଲାପାଳ ଆସିଥିଲେ। ସେ ଆମକୁ ପ୍ରଶ୍ନ ବି ପଚାରିଲେ ଆଉ ତାଙ୍କୁ ବି ଆମେ ଦେଖିକି ବହୁତ ଖୁସି ହେଲୁ। ଆଉ ସେ ଆମକୁ ଯେତେ ପ୍ରଶ୍ନ ପଚାରିଲେ, ଆମେ ବି ତାଙ୍କର ଉତ୍ତର ଦେଇପାରିଲୁ। ଆଉ ଭଲ ପାଠ ପଢ଼ ଆଉ ଯେତେବେଳେ ପରୀକ୍ଷା ପାଖରେ ଆସିବ ଯେମିତିକି ଅଧିକ ମାର୍କ ରଖିପାରିବ ଆଉ ତା ପାଇଁ ପ୍ରିପାରେସନ୍। ଜିଲ୍ଲାପାଳ ଆମକୁ ଛୋଟ ଛୋଟ ସମସ୍ୟା ପଚାରିଲେ, ଆମେ ତାଙ୍କୁ କହିଲୁ। ମ୍ୟାଥ୍ ବିଷୟରେ ସେମାନେ ପଚାରିଲେ କୋଶ୍ଚିନ୍, ଆମେ ମଧ୍ୟ ଉତ୍ତର ଦେଲୁ। ଦଶମ ଶ୍ରେଣୀରେ ଯେମିତିକି ଦଶମ ରେଜଲ୍ଟରେ ଭଲ ମାର୍କ ରଖିବ ଆଉ ଭଲ ପାଠ ପଢ଼ିବ କହିଲେ। ଏମିତି ନିରନ୍ତର ପ୍ରୟାସ ପାଇଁ ମଧ୍ୟ କହିଲେ ଏବଂ ସାର୍ ଆମକୁ ପାଠ ମଧ୍ୟ ପଢ଼େଇଲେ।
ଦେଖନ୍ତୁ, ଆମେ ଟିଚ୍ କନ୍ଧମାଳ ଦ୍ୱାରା ସବୁ ଯେଉଁ ବ୍ଲକରେ ଗ୍ରିଭେନ୍ସ ରହୁଛି, ଯଦି ହେଡ଼କ୍ୱାର୍ଟର ରହୁଛି ତାହେଲେ ହେଡ଼କ୍ୱାର୍ଟର ବ୍ଲକକୁ କନସିଡ଼ର କରାହେଉଛି। ସେଇ ବ୍ଲକର ସବୁ ହାଇସ୍କୁଲ୍ସ ଯେଉଁଠି ବି 10th class ଅଛି, ସେଟାକୁ ଟାର୍ଗେଟ୍ ରଖିକି ଆମର ସବୁ ଅଧିକାରୀ ଯାଉଛନ୍ତି। ପ୍ରାୟତଃ ସବୁ ସ୍କୁଲ କଭର କରାହେଉଛି ସେଟା। ତେଣୁ ଏଡେଡ଼ ଥାଉ, ନନ୍ ଏଡେଡ଼ ଥାଉ କି SSG ଥାଉ କିମ୍ବା KMRS ଥାଉ କି OAV ଥାଉ, ତ ବିଭିନ୍ନ ପ୍ରଣାଳୀରେ ଯେଉଁ ବି ଜାଗାରେ କ୍ଲାସ୍ 10th ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ଅଛି, ସେ ସବୁକୁ କଭର କରାହେଉଛି। ଆମର ମେନ୍ ମାନେ ମୂଳ ଲକ୍ଷ୍ୟ ଏଇଟା ନୁହଁ ଯେ କି ମାନେ ଟିଚରମାନଙ୍କ ଉପରେ ପଢ଼ାଇବା। ଟିଚର ମାନେ ସେଥିରେ ସ୍କିଲ୍ଡ, ଟିଚରମାନଙ୍କ ସ୍କିଲ୍, ସେମାନେ ତାଙ୍କ ସ୍ପେଶାଲାଇଜେସନ୍ ସେଥିରେ। ତ ଏଇଟା ହେଉଛି କି ଗୋଟିଏ ଏଜୁକେସନ୍ ଉପରେ ଟିକେ ଫୋକସ୍ ଆସୁ। ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏଇ ଦୁଇଟା ଆମ ଜିଲ୍ଲାରେ ଯଦି ଭଲ ନହେଲା, ତାହେଲେ ଆମ ଜିଲ୍ଲା ଆଗାମୀ ମାନେ ଗୋଟେ ଦଶନ୍ଧି ଧରି କୁହନ୍ତୁ କି ଆଗାମୀ 100 ବର୍ଷରେ ଆମେ ଯଦି ଜିଲ୍ଲାକୁ ଆଗକୁ ନେବାକୁ ଚାହୁଁଛୁ, ଏହାର ଆମର ଷ୍ଟ୍ରେନ୍ଥ ହେଲା ଆମ ମ୍ୟାନ୍ ପାୱାର, ଆମର ପିଲା, ଆମର ନେକ୍ସଟ ଜେନେରେସନ୍। ତ ତାଙ୍କ ପାଇଁ ଟିକେ ଫୋକସ୍ ଆସୁ। ଆମର ଟିଚର ମାନେ ବି ଯେହେତୁ ରେଜଲ୍ଟ ପାଇଁ ବହୁତ ପରିଶ୍ରମ କରିଛନ୍ତି, ତାଙ୍କୁ ମଧ୍ୟ ଟିକେ ମୋଟିଭେଟେଡ୍ ଫିଲ୍ ହଉ କି ପ୍ରଶାସନ ମଧ୍ୟ ଚାହୁଁଛି ତାଙ୍କର କିଛି ସମସ୍ୟା ରହିଛି। ସବୁ ସ୍କୁଲରେ କିଛି ନା କିଛି, କାହାର ପାଣି ଥାଇପାରେ, କାହାର ଟଏଲେଟ୍ ଥାଇପାରେ, କାହାର ରୁମ୍ ଥାଇପାରେ, କିଛି ନା କିଛି ସମସ୍ୟା ନିଶ୍ଚିତ ଭାବରେ ରହିଛି ଆମେ ଡେଭଲପିଂ କଣ୍ଟ୍ରି ହିସାବରେ। ତା ଉପରେ ବି ମଧ୍ୟ ଟିକେ ଫୋକସ୍ ଆସିବ। ପ୍ଲସ୍ ଆମ ପିଲାଙ୍କ ସହିତ ଇଣ୍ଟାରାକ୍ସନରେ ପିଲାମାନଙ୍କୁ ମଧ୍ୟ ମୋଟିଭେସନ୍ ଆସିବ। ବିଭିନ୍ନ ଅଧିକାରୀ ବୁଲିବାର କାରଣ ଏଇଆ କି ଆଉ ଆମେ ଏଇଟା ଆଗାମୀ କିଛି ଦିନରେ ଆପଣ ଦେଖିବେ, ଯେହେତୁ ବ୍ଲକଟା ରିପିଟ୍ ହେବ, ତ ଆମେ ସ୍କୁଲଟା ଚେଷ୍ଟା କରିବୁ ଯେ ରୋଟେସନ୍ କରିବୁ। ତାଙ୍କୁ ମଧ୍ୟ କ୍ୟାରିୟର ପାଇଁ ଯଦି କିଛି ଦରକାର, ଆମର ଯଦି କିଛି ଇଣ୍ଟରଭେନସନ୍ ଦରକାର, ICC related ହଉ, ପୁଲିସ ରିଲେଟେଡ୍ ହଉ, ସେଇଟା ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆମେ ଏଇଟା ପୁରା ଓପନ୍ ଏଣ୍ଡେଡ୍ ଛାଡ଼ିଛୁ। ଅଧଘଣ୍ଟା ଯଦି ଆମେ କହିବା ଗୋଟେ ଡେର, ଏତେ ବେଶୀ ଏବେ ବୋର୍ଡ଼ ପରୀକ୍ଷା ଦୂର ଅଛି, ଏମିତି ନୁହଁ ଯେ ମ୍ୟାଥ୍ ପଢ଼ିବା ଜରୁରୀ କି ଇଂଲିଶ ପଢ଼େଇବା ଜରୁରୀ କି କିଛି ପଢ଼ିବା ଜରୁରୀ। ସେମାନେ ଭ୍ୟାଲ୍ୟୁ ଏଜୁକେସନ୍ ଦେଲେ ମଧ୍ୟ it is okay. ସେମାନେ ଯଦି ଇଣ୍ଟରାକ୍ଟ କରିବେ, ତାଙ୍କର ସମସ୍ୟା ଜାଣିବେ, it is fine. ତ ଯାହା ମଧ୍ୟ କରନ୍ତୁ, ତାଙ୍କ ସହିତ ଇଣ୍ଟରାକ୍ସନ୍ କଲେ ପିଲାଙ୍କର ମଧ୍ୟ ଟିକେ ସାହସ ବଢ଼ିବ, ପିଲା ମଧ୍ୟ ଟିକେ ସ୍ମାର୍ଟ ହେବେ। ଦେଖନ୍ତୁ, ଏଥିରେ ଦୁଇଟା ଜିନିଷ ଅଛି। ଗୋଟେ ହେଲା ମଧ୍ୟାହ୍ନ ଭୋଜନ ସକାଳୁ ଯେହେତୁ ଟିଚ୍ କନ୍ଧମାଳରେ ଆସୁଛନ୍ତି, ସେତେବେଳେ ମଧ୍ୟାହ୍ନ ଭୋଜନ ଚାଖି ତ ପାରିବେ ନାହିଁ, ଦେଖିପାରିବେ ପ୍ରିପାରେସନ୍। ତା ସହିତ ଆମେ ଅନ୍ୟ ଦିନ ଯେଉଁଟା ମଧ୍ୟାହ୍ନ ଭୋଜନର ଟେଷ୍ଟିଂ ଅଛି, ସେଇଟା ନିଶ୍ଚିତ ଭାବରେ ଚାଲିବ। ଏଇଟାକୁ ଟିଚ୍ କନ୍ଧମାଳଟା ଗୋଟେ ଇନ୍ସପେକ୍ସନ୍ ନୁହଁ।
ଟିଚ୍ କନ୍ଧମାଳ ହେଉଛି ପିଲାଙ୍କ ପାଖରେ ପହଞ୍ଚିକି ପିଲାଙ୍କୁ ମୋଟିଭେଟ୍ କରିବା, ଟିଚରମାନଙ୍କ ଯେଉଁମାନେ ରେଜଲ୍ଟ ପାଇଁ ସବୁଦିନ ପରିଶ୍ରମ କରୁଛନ୍ତି। ମୁଁ ଯଦି ଏମ୍ଡିଏମ୍ରେ ମଧ୍ୟ ଯଦି କିଛି ବ୍ୟତିକ୍ରମ ଦେଖାଯାଉଛି, ଯଦି ମୁଁ ଯେତିକି ସ୍କୁଲ ନେବି ତା ଭିତରେ ହାର୍ଡଲି 1%, 2% ଥିବେ ଯେଉଁଠିକି ବ୍ୟତିକ୍ରମ ଦେଖାଯାଉଛି। ତ ଏମିତି ନୁହଁ ଯେ ଆମେ ଡାଉଟ୍ ନଜରରେ ଦେଖୁଛୁ। ଏମ୍ଡିଏମ୍ ର ମାନ ପରଖିବା ୟାର ଲକ୍ଷ୍ୟ ନୁହଁ କି ପିଲାଙ୍କୁ ସେ ଯେଉଁ ଅଧଘଣ୍ଟାରେ ବହୁତ ପଢ଼େଇ ଦେବା ଲକ୍ଷ୍ୟ ନୁହଁ। ଲକ୍ଷ୍ୟ ହେଉଛି ଯେଉଁ ଇକୋସିଷ୍ଟମ ଆମେ ଗୁରୁତ୍ୱ ଦେଉଛୁ କି ପାଠ ଭଲସେ ହଉ, ତା ପାଇଁ ଟିଚର ଇମ୍ପୋର୍ଟାଣ୍ଟ, ତା ପାଇଁ ଏସ୍ଏମ୍ସି ମେମ୍ବର ଇମ୍ପୋର୍ଟାଣ୍ଟ, ତା ପାଇଁ ପେରେଣ୍ଟସ୍ ଇମ୍ପୋର୍ଟାଣ୍ଟ, ତା ପାଇଁ ଛୁଆ ମଧ୍ୟ ଇମ୍ପୋର୍ଟାଣ୍ଟ, ତା ପାଇଁ ଖାଦ୍ୟ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଏଇ ଇକୋସିଷ୍ଟମ ଉପରେ ଟିକେ ଭଲ ପ୍ରଭାବ ପଡ଼ୁ, ସେମାନେ ମଧ୍ୟ ମୋଟିଭେଟେଡ୍ ହେଇକି କାମ କରନ୍ତି। ଆମେ ଚେଷ୍ଟା ତ ସେଇଆ କି ମାନେ ଜିଲ୍ଲାପାଳ ହୁଅନ୍ତୁ, ଏସ୍‌ପି ହୁଅନ୍ତୁ, ଡିଓ ହୁଅନ୍ତୁ, ସିଡିଓ ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ଏଡିଏମ୍ ହୁଅନ୍ତୁ, ଯିଏ ଯେକୌଣସି ଆମେ ଲାଇନ୍ ଲେଭେଲ, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ମଧ୍ୟ ହୁଅନ୍ତୁ, ତାଙ୍କୁ ପାଇଲେ ତାଙ୍କ ପାଖରେ ମଧ୍ୟ ଟିକେ ମାନେ କ୍ୟାରିୟର ଅପସନ୍ସ ଓପନ୍ ହେବ କି କ'ଣ କ'ଣ କରିପାରିବେ ଆଗକୁ ଯାଇକି, କ'ଣ କ'ଣ କ୍ୟାରିୟର ଚଏସେସ୍ ଅଛି, ପ୍ରଶାସନ କେମିତି କାମ କରେ। ତାଙ୍କୁ ମଧ୍ୟ ଟିକେ ଝିଅ ପିଲା ଯେଉଁମାନେ ଅଛନ୍ତି, ଆମର ବହୁତ ଲେଡି ଅଫିସର୍ସ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଦେଖିକି ମୋଟିଭେଟେଡ୍ ହେବେ କି ଆଗକୁ ଯାଇକି ପାଠ ପଢ଼ିବାର ଅଛି। ଆମେ ସବୁବେଳେ କଥା ହଉ କି ଟ୍ରାଇବାଲ ଜିଲ୍ଲା ହିସାବରେ କେମିତି ଆମର ଚାଇଲ୍ଡ ମ୍ୟାରେଜଟା ଆମକୁ କମ୍ କରିବାର ଅଛି, ତା ପାଇଁ ଗୋଟେ ମୋଟିଭେସନ୍ ଯଦି ଛୁଆମାନଙ୍କ ମଧ୍ୟରେ ଆସିଲା, ସେଟା ବହୁତ ବଡ଼ କାମ। ହଁ, ଦେଖନ୍ତୁ, ଆମେ ଯେଉଁ ସ୍କୁଲକୁ ଯାଉଛୁ, ମୁଁ ତ କହିବିନି 100%, କାହିଁକିନା ଡିମାଣ୍ଡ ହିସାବରେ ସବୁ ଜିନିଷ କରିବାଟା ସବୁବେଳେ ସମ୍ଭବପର ନ ହେଇପାରେ। କିନ୍ତୁ କିଛିଟା ଜିନିଷ ଅଛି ଯେଉଁଟାକି ଜେନୁଇନ୍ ଡିମାଣ୍ଡ ଥିବ। ତ ସେଇ ସବୁ ଡିମାଣ୍ଡକୁ କେମିତି ଆମେ ବ୍ଲକ ଲେଭେଲରେ ପ୍ରୋଜେକ୍ଟ ନେଇକି ହଉ କି ଡିଆରଡିଏ ଲେଭେଲରେ ନେଇକି ହଉ କି ଓସେପା ମାଧ୍ୟମରେ ହଉ, କେମିତି ଆମେ ରିସଲ୍ଭ କରିପାରିବୁ, ସେଟା ଚେଷ୍ଟା ରହିବ। ଆମେ ଏବେ ପ୍ରାଇମେରୀ ସ୍କୁଲ ପାଇଁ ବି ମଧ୍ୟ ଆସ୍ପିରେସନାଲ ପ୍ରାଇମେରୀ ସ୍କୁଲ ମାଧ୍ୟମରେ ଆମେ, ଆମ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଜିଲ୍ଲା ପରିଷଦ, ସମସ୍ତେ ଇଣ୍ଟରେଷ୍ଟେଡ ହେଇକି ଏଇ ସବୁ ପାଇଁ ପ୍ରୋଜେକ୍ଟ ନେଇଛନ୍ତି। ତ ଆମେ ଦେଖିବା ଯେ କେମିତି ପ୍ରାଇମେରୀ ସ୍କୁଲର ମଧ୍ୟ ଧୀରେ ଧୀରେ, ମାନେ ଗୋଟେ ବର୍ଷରେ ତ ଆମେ କହିବାନି, ଗୋଟେ ବର୍ଷରେ ଯଦି ଗୋଟେ ଜିପିରେ ଗୋଟେ ମଧ୍ୟ ହେଲା, ଆଗାମୀ 5 ବର୍ଷ ଭିତରେ, 7 ବର୍ଷ ଭିତରେ ଆମେ ଟିକେ ଟିକେ ବେଟର ଇନଫ୍ରାଷ୍ଟ୍ରକ୍ଚର, 100% ଇନଫ୍ରାଷ୍ଟ୍ରକ୍ଚର ନହେଲେ ବି ଆଜି ଯାହା ସ୍ଥିତି ଅଛି ତାଠୁ ବେଟର ଇନଫ୍ରାଷ୍ଟ୍ରକ୍ଚର ଦେଖିପାରିବା।